Hello friends, welcome back to my channel. ତ ଆଜି ଥିଲା ଦଶହରା। ଦଶହରାରେ ମୁଁ ଟିକେ ଭେଜ୍ ଭେରାଇଟି ବନେଇ ଦେଇଥିଲି ଏଇଥିପାଇଁ, କାରଣ ମଙ୍ଗଳବାର ଆଇଁଷ ଖାଇବୁନୁ। ତ ଖାଇସାରିଲା ପରେ ଆମେ ଟିକେ ବାହାରିଲୁ ବୁଲିବାକୁ। କୁଆଡ଼େ ଯାଉଛୁ ଚାଲନ୍ତୁ, ମସ୍ତ ଜାଗା ଯେଉଁଟାକି ଆପଣମାନେ ଦେଖିଲେ ବି ପୁରା ଖୁସି ହେଇଯିବେ। ଏଇଠି ନା ଗୁଗୁ, ମୁଁ, ଦେଇ ଆଉ ଟିକେ ବସିଥିଲୁ ପଛରେ। ଅଟୋରେ ଗଲୁ। ତ ଯାଇକି ରାସ୍ତା ବହୁତ ସୁନ୍ଦର ଲାଗୁଥିଲା, କାରଣ ସେତେବେଳେ ଆମେ ପହଞ୍ଚିଲା ବେଳକୁ 2ଟାରେ ବାହାରିଥିଲୁ, ତ ଟିକେ ଅଳ୍ପ ଅଳ୍ପ ଖରା ହେଉଥିଲା। ଏଠି ଯାଇକି ପହଞ୍ଚି ଯାଇଥିଲୁ ଆମେ ଗୋଟେ ଜଗନ୍ନାଥ ଟେମ୍ପଲ୍, ବହୁତ ଐତିହାସିକ ଆଉ ପୁରୁଣା। ତ ଏଠି କ୍ୟାମେରା ଆଲାଉ ନଥିଲା। ଏନି ହାଉ ମୁଁ ଟିକେ ଅଳ୍ପ କି ବହୁତ କି ଟିକେ ସୁଟିଂ କରିଦେଇଥିଲି ଭିଡ଼ିଓ। ଆଉ ଏଠି ବହୁତ ଜୋରେ ଖରା ହେଉଥିଲା, ଯେଉଁଟାକି ମୁଁ ଯାଉଥିଲି। ମୁଁ କହିଲି ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇଦେବି। ଦେଖେଇ ଦେଇଥିଲି। ଆଉ ଗୁଗୁ ଟିକେ ବହୁତ ଖୋଲା ଥିଲା ଯେହେତୁ ମନ୍ଦିରଟା। ହଁ, ଗାଡ଼ିରେ ଯାଇଥିଲେ। କୋଉ କହୁଛି ଗାଡ଼ିରେ ଯାଇଥିଲୁ। ତ ଏଇଠି ସେ ବହୁତ ଏନ୍ଜୟ କଲା। ଏନ୍ଜୟ କରିସାରିଲା ପରେ ବାହାରି ଗଲୁ ଆମେ। ଏଇଟା ହେଉଛି ମଣି ନାଗେଶ୍ୱର ଟେମ୍ପଲ୍, ଯେଉଁଟାକି ଆମେ ପହଞ୍ଚି ଯାଇଥିଲୁ। ଆଉ ସେଇଟା ଗୋଟେ ଘାଟି ଯିବୁ, ଯେଉଁଟାକି 10 କିଲୋମିଟର। ଆଉ ଆମ ଗାଡ଼ି ଆଲାଉ ନଥିଲା ଯେହେତୁ, ତାଙ୍କର ଗୋଟେ ଗାଡ଼ି ସେଠିକିନା କଲୁ। ଆଉ ସେଇଠି କରିକି ଆମେ ଉପରକୁ ଗଲୁ। ଏଇଟା ଥିଲା ବହୁତ ଘାଟି ଉପରକୁ। ଆଉ ଗୁଗୁର ଟିକିର ପଛରେ ଥିଲେ। ଗୁଗୁ ବହୁତ ହିଁ ଏନ୍ଜୟ କଲା ଆଜି ଦିନଟା ଦଶହରାରେ। ସେ ଖାଲି ଡେଉଁଥିଲା, ମୁଁ ତାକୁ ଦେଖାଉଥିଲି, ଦେଖନ୍ତୁ ପଛରେ ବସିକି କ'ଣ ହେଉଛି। ଯାଇକି ପହଞ୍ଚି ଯାଇଥିଲୁ ମନ୍ଦିରରେ। ମନ୍ଦିରରେ ଏଇଠି ଥିଲା ଗୋଟେ ସିଡ଼ି, ବହୁତ ଛୋଟ ଛୋଟ, ଚଢ଼ିକି ଗୁଗୁ ଆମେ ସବୁ ଗଲୁ। ଗଲା ପରେ ମନ୍ଦିର ବନ୍ଦ ହେଇଯାଇଥିଲା। ଆଉ ମୁଁ ଆପଣମାନଙ୍କୁ ଭିତରକୁ ଦେଖାଉଛି। ଏଇଠି ଅଛନ୍ତି ମା ମଣି ନାଗେଶ୍ୱରୀ ମା ଯେଉଁ, ସେ ଏଇଠି ଅଛନ୍ତି। ସେଇଟା ଦେଖିଲେ। ଆଉ ଏଇଟା ଟିକେ ଦେଖନ୍ତୁ, କେତେ ଦୂରରୁ କେତେ ସୁନ୍ଦର ଦେଖାଯାଉଛି, ଆଉ କେତେ ମାନେ ଡର ବି ଲାଗୁଛି ଏତେ ଜୋରେ, ଆଉ କୁହନ୍ତୁନି। ଏଇଟା ଦେଖି ସାରିଲା ପରେ ମନ୍ଦିରର ଏଇଟା ଥିଲା ବୃକ୍ଷ, ଯେଉଁଟାକି ମୁଁ ଟିକେ ବାନ୍ଧିଲି। ଆଉ ଏଇଠି ଗୁଗୁର ଟିକେ ଏଇଠି ଖେଳୁଥିଲେ। ମୁଁ ଏଇଟା ଟିକେ ଦୃଶ୍ୟଟା ଚାରିପଟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ମନ୍ଦିରଟା ଛୋଟ ଜାଗା ଯେହେତୁ, ତାର ଏଇଟା ସିଡ଼ି ଆଉ ଚାରିପଟୁ ପୁରା ଫାଙ୍କା। ଦର୍ଶନ ସରିଯାଇଥିଲା ଭଗବାନଙ୍କ ଦୟାରୁ। ମୁଁ କହୁଥିଲି ମା କେମିତି ଯାଇକି ପଳେଇ ଆସିବୁ, କାରଣ ଘାଟି ବହୁତ ହି ଡର ଥିଲା। ଆଉ ଆମେ ଆସି ଯାଇଥିଲୁ ପିନ୍ଧିକି, ଗୋଟେ ଫଟୋ ପାଇଁ ଗୋଟେ ପୋଷ୍ଟଟା ଥିଲା। ଯାହା ହଉ, ଆମେ ଫେରିକି ଭଲରେ ଭଲରେ ଦର୍ଶନ କରିକି ଘରକୁ ପଳେଇ ଆସିଥିଲୁ। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଜାଗାକୁ ଯିବା ପାଇଁ, ନିହାତି ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଲୋକେସନ୍ ମାନେ ପୁରା ଡିଟେଲ୍ସ ସେୟାର କରିଦେବି, ଆଉ ଆପଣମାନେ ଯାଇକି ଦର୍ଶନ କରିଦେବେ। ଆଉ ଏଇଠି ଆମର ବହୁତ ପୁରୁଣା ଫିଲ୍ମ, ଯେଉଁଟାକି ଜାଣିଥିବେ ମଣିନାଗେଶ୍ୱରୀ ଫିଲ୍ମ, ସେଇଠି ନା ସୁଟିଂ ଏଇଠି ଏଇ ମନ୍ଦିରରେ ହେଇଥିଲା। ଆଉ ରାସ୍ତାରେ ଆସିଲା ବେଳକୁ ଗୁଗୁ ମୋତେ ଘାସ ମାଗୁଥିଲା, ମାମା ଦେ ବୋଲି। ମୁଁ ସାଇଡ଼୍ରେ ବସିଥିଲି, ମୋ ହାତ ପାଉଥିଲା, ତ ତାକୁ ଏମିତି କରିକି ଦେଇଥିଲି। ଆଉ ଏଇଟା ମୁଁ ସୁଟିଂ କରିଥିଲି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
ଯାଇଥିଲୁ ଆକ୍ଚୁଆଲି ମଣି ନାଗେଶ୍ୱର, ଗୋଟେ ବଢ଼ିଆ ପ୍ରତିଜ୍ଞା ଠାକୁର ଯେଉଁଟାକି, ସେଇଠିକି ଯାଇଥିଲୁ। ଆଉ ଦେଖିଲେ ତ ପାହାଡ଼ ଉପରକୁ ପୁରା ଘାଟି ଥିଲା, ଆଉ ଘାଟିରେ ପୁରା ଉପରକୁ ଯାଇଥିଲୁ ଗୋଟେ ଗାଡ଼ିରେ, ଗାଡ଼ି ସେଠୁ କରିକି। ଆଉ ଗୋଟେ ଜଗନ୍ନାଥ ଟେମ୍ପଲ୍ ଦୁଇଟା ଦେଖିକି ଆଜି ଦଶହରାରେ ଏମିତି, ଆଉ କି ସେମିତି କିଛି ନଥିଲା, ହଠାତ୍ ପ୍ଲାନିଂ ଏମିତି ବାହାରି ଗଲୁ, ଯାଇକି ଦେଖିକି ଆସିଲୁ। ଆସି ଯାଇଥିଲୁ ଆମେ 6:30ରେ, ବଟ୍ ମୁଁ ଘରେ ଥିଲି। ଆଉ ଘରେ ଟିକେ ଖାଇକି ଏବେ 11:30 ହେଲା, ଏଠିକି ଆସିଲୁ। ଗୁଗୁ ଆସିକି ଏଠି ନଙ୍ଗୁ ହେଇଯାଇଛି, ଆଉ ସେ ଟିକେ ନଡ଼ିଆ ମାନେ ସୋରିଷ ତେଲ ହଙ୍ଗା ମାଲିସ ତାର କରିବି। ତ ଚାଲନ୍ତୁ, ତାର ଆଗେ ତେଲ ଫେଲ ତାକୁ ଲଗା ଲାଗି କରିବା, ଆଉ ତାପରେ ବ୍ଲଗ୍ ଶେଷ କରିବା। କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ନେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ତାପରେ ଆଉ କିଛି କାମ ନାହିଁ, ଖାଲି ଗୁଗୁର ଯାହା ତେଲ ମାଲିସ କରିକି ଶୋଇବୁ। କାଲି ସକାଳୁ ମୋତେ ଡକ୍ଟର ପାଖକୁ ଯିବାର ଅଛି, ଆଉ ଯଦି ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ କ'ଣ ପାଇଁ ଯିବି କ'ଣ ବି ଜଣେଇବି। ଚାଲନ୍ତୁ, ଏଇଠି ରଖୁଛି, ବାଏ ବାଏ।